ବଡ଼ ଅଜବ କଥା, ଇଏ କ'ଣ ଆଜି ସକାଳୁ ସକାଳୁ ମୋତେ ଗୁଡ୍ ମର୍ଣ୍ଣିଂ କହୁଛନ୍ତି? ନାଇଁ ନାଇଁ, ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥିବ, ନହେଲେ ଇଏ ତ ଏମିତି ହସିକି ନିଜ ସ୍ୱାମୀଙ୍କ ସହିତ ବି କଥା ହେବା ଲୋକ ନୁହନ୍ତି। ମାମା, ଆପଣ କ'ଣ ଆଜି ସକାଳୁ ସକାଳୁ ଏଠିକି ଚାଲି ଆସିଛନ୍ତି?
ଦେଖ ଦେବକୀ, ରୋହନ ମୋତେ ସବୁ କଥା କହିଦେଇଛି।
ଓହୋ ହୋ, ଆଚ୍ଛା ଆଚ୍ଛା। ହେଲେ ମାମା, ମୋତେ ଆପଣଙ୍କ ଦ୍ୱାରା ଏସବୁ କାମ କରିବା ପାଇଁ ଜମା ବି ଭଲ ଲାଗୁନି।
ତୋତେ କାହିଁକି ଖରାପ ଲାଗୁଛି? କାଇଁ, ମୋତେ ତ କିଛି ବି ଖରାପ ଲାଗୁନି। ତା ଛଡ଼ା ବୋହୂର ସେବା କରିବା ପାଇଁ କେଉଁ ଶାଶୁକୁ କାହିଁକି ଖରାପ ଲାଗିବ?
ଯାହା ହଉ ମାମା, ଆପଣ ମୋ କଥା ବୁଝିପାରିଲେ, ମୋତେ ବହୁତ ଖୁସି ଲାଗୁଛି।
ହଉ ହଉ, ବହୁତ କଥାବାର୍ତ୍ତା ହେଇଗଲା। ଏବେ ତୁ ଖାଇବା ଆରମ୍ଭ କରିଦେ। ଆଉ ଏସବୁ ମୁଁ ମୋ ନିଜ ହାତରେ ତୋ ପାଇଁ ତିଆରି କରିକି ଆସିଛି।
ନାଇଁ ନାଇଁ ମାମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ତଳେ ସମସ୍ତଙ୍କ ସହିତ ମିଶିକି ଖାଇନେବି।
ନା ନା, ଏମିତି ଜମାରୁ ବି ହେବନି। ତୋ ଦାୟିତ୍ୱ ମୋତେ ଦିଆହେଇଛି ମାନେ ମୁଁ ତୋତେ ତଳକୁ ଜମାରୁ ବି ଯିବାକୁ ଦେବିନି। ହେଲା, ଖା।
ଏଇ ଖାଇବାରେ ନିଶ୍ଚୟ କିଛି ଗୋଟେ ଅଛି, ନହେଲେ ଇଏ ମୋତେ ବାଧ୍ୟ କରି ଏଠି ଖାଇବାକୁ କେବେ ବି କହିନଥାନ୍ତେ।
କ'ଣ ହେଲା ଦେବକୀ, ତୁ ମୋତେ ସନ୍ଦେହ କରୁଛୁ ଯେ ଏ ଖାଇବାରେ ମୁଁ କିଛି ନା କିଛି ଗୋଟେ ମିଶେଇ ଦେଇଛି?
ନାଇଁ ମାମା, ମୁଁ ଏମିତି କିଛି ବି ଚିନ୍ତା କରୁନି।
ଆରେ ତୁ ମନା କରିଦେଲେ କ'ଣ ହେବ? ମୁଁ ଜାଣିଛି ତତେ ମୋ ଉପରେ ନିଶ୍ଚୟ ସନ୍ଦେହ ହେଉଛି।
ନାଇଁ ନାଇଁ ମାମା, ମୁଁ ଆପଣଙ୍କୁ ଜମା ବି ସନ୍ଦେହ କରୁନି। ବାସ୍ ଏବେ ଖାଲି ଟିକେ ଖାଇବାକୁ ଇଚ୍ଛା ହେଉନି।
ଓହୋ ଦେବକୀ, ତୁ ଅଯଥାରେ ଡରୁଛୁ। ଦେଖ, ମୁଁ ଏବେ ନିଜେ ଖାଉଛି, ହେଲା?
ତାମାନେ ଏ ଖାଇବାରେ କିଛି ଗୋଟେ ମିଶିଥିଲା? ହେ ଭଗବାନ, ଯାହା ହଉ ମୁଁ ଖାଇନି, ବଞ୍ଚିଗଲି। ହେଲେ ମୁଁ ତ ଗୋଟେ କଥା ବୁଝିପାରୁନି, ଯଦି ଖାଇବାରେ କିଛି ଗୋଟେ ମିଶିଥିଲା ତାହେଲେ ମାମା ୟାକୁ କାହିଁ ଖାଇଲେ? ମୋତେ ଲାଗୁଛି ୟାଙ୍କ ମୁଣ୍ଡ ବୋଧେ ଆଉ କାମ କରୁନି, ସେଇଥିପାଇଁ ଏମିତି ପାଗଳଙ୍କ ପରି ହସୁଛନ୍ତି।
ନାଇଁ ନାଇଁ, ତୁ ଜମା ବ୍ୟସ୍ତ ହନି, ମୋ ମୁଣ୍ଡ ଜମାରୁ ବି ଖରାପ ହେଇନି। ଆରେ ତୁ କ'ଣ ଭାବୁଛୁ ମୁଁ ଏଥିରେ କିଛି ମିଶେଇ ଦେଇଛି ବୋଲି? ଆରେ ବାବା, ମୁଁ ତୋ ସାଙ୍ଗରେ ଖାଲି ମଜା କରୁଥିଲି।
ଖାଇବାରେ କିଛି ମିଶା ହେଇନି ଏଇଟା ତ ଜଣାପଡ଼ିଗଲା, ହେଲେ ୟାଙ୍କୁ ଏତେ ସରଳ ଭାବିବାଟା ବି ଠିକ୍ ନୁହେଁ। ନିଶ୍ଚୟ ଆଉ କିଛି ପ୍ଲାନ୍ କରିଛନ୍ତି। ଠିକ୍ ଅଛି, ମୁଁ ବି ସାବଧାନ ହେଇ ରହିବି।
ଦେବକୀ, କ'ଣ ହେଲା? ଏବେ ତୁ ଖାଇବୁ ନା ନାହିଁ?
ହଁ ମାମା, ଚାଲନ୍ତୁ ମିଶିକି ଖାଇବା।
ହଁ ହଁ, ଆଗ ତୁ ଖା। ଆଚ୍ଛା ଶୁଣ, ତୁ ଖାଇବୁ ନା ମୁଁ ଖୁଆଇଦେବି? ମୁଁ ଖୁଆଇ ଦେଉଛି।
ବଢ଼ିଆ ହେଇଛି ନା? ତୁ ଖା ମା, ଖା।
ମାମା, ଗୋଟେ ମିନିଟ୍, ମୁଁ ଦେଖୁଛି ଟିକେ କିଏ କଲ୍ କରିଛନ୍ତି। ବୁଢ଼ୀ ଏଇଠି ଥାଇ ମୋତେ କାହିଁ କଲ୍ କରୁଛି? ମାମା, ଆପଣ ମୋତେ କାହିଁ କଲ୍ କରିଛନ୍ତି?
ମୁଁ କଲ୍ କରିଛି?
ହଁ।
ଆରେ ହଁ, ବେଳେବେଳେ ଏମିତି ହେଇଯାଉଛି। କଥା କ'ଣ କି, ମୋ ଫୋନ୍ ହ୍ୟାଙ୍ଗ ହେଇଯାଉଛି, ଏବେ ବୋଧେ ସେଇଆ ହେଇଯାଇଛି। ଠିକ୍ ଅଛି, ତୁ ଏଠି ବସିକି ଖାଇବା ଶେଷ କର, ମୁଁ ଯାଉଛି। ଆଉ ହଁ, କିଛି ଦରକାର ହେଲେ ମୋତେ କହିବୁ। ମୁଁ ଆସୁଛି, ଖାଇଦେ।
ଯାହା କୁହ ପଛେ, ମାମା ଆଜି ପୁରୀଟା ମସ୍ତ ବନେଇଛନ୍ତି।
ଏନ୍ଆର୍ଆଇ ଭାଉଜ, ଗୁଡ୍ ମର୍ଣ୍ଣିଂ ଏନ୍ଆର୍ଆଇ ଭାଉଜ।
Good morning Minati.
ଭାଉଜ, ତମେ ବାହାରକୁ ଯାଉଛ କି? ଯା ହଉ, ଭଲ ହେଲା, ମୁଁ ବି ପରିବା ଆଣିବାକୁ ଯାଉଥିଲି, ମିଶିକି ପଳେଇ ଯିବା।
ଏବେ ମୁଁ କ'ଣ କରିବି? ଗୋବିନ୍ଦଙ୍କ ବାହାଘର ପାଇଁ ଝିଅ ଦେଖିବା ପାଇଁ ଯିବାର ଅଛି, ହେଲେ ଏକଥା ମୁଁ ମିନତୀକୁ କେମିତି କହିବି?
କ'ଣ ହେଲା ଏନ୍ଆର୍ଆଇ ଭାଉଜ, କ'ଣ ଚିନ୍ତା କରୁଛ?
ନାଇଁ ମିନତୀ, ତମେ ମୋ ସାଙ୍ଗରେ କେମିତି ଯାଇପାରିବ? କଥା କ'ଣ କି, ମୋର ଗୋଟେ ସାଙ୍ଗ, ତାକୁ ତା ଜେଜେ ବାପାଙ୍କ ପାଖକୁ ଗୋଟେ ପାର୍ସଲ ପହଞ୍ଚେଇବାର ଥିଲା, ଆଉ ସେଇଟା ହିଁ ମୁଁ ନେଇକି ଯିବି।
ପାର୍ସଲ ଦେବାକୁ ଯାଉଛ, ହେଲେ ପାର୍ସଲ କାଇଁ ଭାଉଜ?
ସତ କଥା ତ, ମୋ ହାତରେ କିଛି ବି ନାହିଁ। ତାହେଲେ ଏବେ ମିନତୀଙ୍କୁ ମୁଁ କ'ଣ କହିକି ବୁଝେଇବି?
କ'ଣ ହେଲା ଭାଉଜ, ପାର୍ସଲ କ'ଣ ଭୁଲି ଯାଇଛ କି?
ନାଇଁ, କଥା କ'ଣ କି, ପାର୍ସଲଟା କୋରିଅର ଅଫିସରେ ଅଛି, ମୁଁ ଏବେ ଯାଉଛି, ସେଇଠୁ ନେଇକି ତାଙ୍କୁ ଦେଇଦେବି।
ଆରେ ଆନି, ଆରେ ବା, ତମେ ତାହେଲେ ଯିବା ପାଇଁ ରେଡ଼ି ହେଇଗଲାଣି।
ମୁଁ କୁଆଡ଼େ ଯିବି ସେ କଥା ତମେ କେମିତି ଜାଣିଲ?
ହେଲେ ମୁଁ ତ ତମକୁ କହିଥିଲି ନା କି ଆମେ ବୈଦ୍ୟ ବାବୁଙ୍କ ପାଖକୁ।
ଆପଣମାନେ କୋଉ ବୈଦ୍ୟ ବାବୁ ବିଷୟରେ କଥା ହେଉଛନ୍ତି?
ନାଇଁ, ସେ କଥା କ'ଣ କି, ମୋ ଦେହ ଟିକେ ଖରାପ ଅଛି, ସେଥିପାଇଁ ଆନି ମୋତେ ବୈଦ୍ୟ ବାବୁଙ୍କ ପାଖକୁ ନେବେ ବୋଲି କହିଥିଲେ।
ନାଇଁ ମୀରା, ମୋତେ ଆଜି ଆଉ ଗୋଟେ କାମରେ ବାହାରକୁ ଯିବାର ଅଛି। ଆମେ ବୈଦ୍ୟଙ୍କ ପାଖକୁ ଆଉ ଦିନେ ଚାଲିଯିବା।
ଆନି, ଚାଲ ମା, ମୁଁ ତୋତେ ସେଠି ଛାଡ଼ିଦେବି। ଆରେ ଚାଲ, ଠିଆ ହେଇଛୁ କ'ଣ? ଆଉ ଡେରି କରନି ମା, ମୁଁ ତୋତେ କହିଲି ନା, ମୁଁ ସେଠି ତୋତେ ଅପେକ୍ଷା କରିବି, ତାପରେ ତୁ ଆସିଲେ ମିଶିକି ଯିବା। ନହେଲେ ଗୋଟେ କାମ କର, ତୁ ତୋର ଯେଉଁ କାମ ଅଛି ତୁ ସେଥିରେ ଯା, କିନ୍ତୁ 10ଟା ବେଳକୁ ପାର୍ଟି ଅଫିସରେ ପହଞ୍ଚିଯିବୁ, ହେଲା?
ଏବେ ମୁଁ ବାପାଙ୍କୁ କ'ଣ କହିକି ବୁଝେଇବି? ମୁଁ ତ କେବେ ବି 10ଟା ଭିତରେ ମୋ କାମ ସାରିକି ଫେରି ପାରିବିନି।
ବାପା, ଆକ୍ଚୁଆଲି ଆନିଙ୍କୁ ଆଜି ତାଙ୍କର ଗୋଟେ ସାଙ୍ଗଙ୍କ ଘରକୁ ଯିବାର ଥିଲା। ପାର୍ଟି ଅଫିସକୁ କାଲି ଗଲେ ଚଳନ୍ତାନି?
ହଉ ହଉ, ଯାଉଛି ତା ସାଙ୍ଗ ଘରକୁ, କିନ୍ତୁ କାଲି ମା ତୋତେ ନିଶ୍ଚୟ ଯାଇକି ପାର୍ଟି ଅଫିସରେ ପହଞ୍ଚିବାକୁ ପଡ଼ିବ। ଇଲେକ୍ସନ୍ ପାଖେ ଆସିଲାଣି ପରା, ତୁ ସଦସ୍ୟମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବୁନୁ? ବୁଝିପାରିଲୁ ତ? ନିହାତି ଯିବାକୁ ପଡ଼ିବ।
ଆଜ୍ଞା।
ହଉ।
ଠିକ୍ ଅଛି, ତାହେଲେ ଏବେ ମୁଁ ଆସୁଛି।
ଗୋବିନ୍ଦ ବାବୁ, ଆପଣ ତ କହିଥିଲେ ଯେ ଆମେ ଆଜି ଆନିକୁ ନେଇ ବୈଦ୍ୟ ବାବୁଙ୍କ ପାଖକୁ ଯିବା, ଆଉ ସିଏ ଅନ୍ୟ କାମରେ ଚାଲିଗଲେ ଯେ।
ମୀରା, ତମେ ଗୋଟେ କାମ କର, ତମେ ଟିକେ ବୈଦ୍ୟବାବୁଙ୍କ ସହିତ କଥା ହେଇକି ଆନିଙ୍କୁ କାଲି ତାଙ୍କ ପାଖକୁ ନେଇକି ଯାଅ, କାହିଁକିନା ଆଜି ମୋର ବି ଗୋଟେ କାମ ଅଛି।
ହଉ ହଉ, ଠିକ୍ ଅଛି, ହେଲେ ଆପଣ ଆଉ ଡେରି କରିବେନି। କାଲି ଯେମିତି ହେଲେ ବି ତାଙ୍କୁ ବୈଦ୍ୟ ବାବୁଙ୍କ ପାଖକୁ ନେଇକି ଯିବା।
ଆଉ ଏତେ ଥର ବାଥରୁମ୍ ଯାଇ ହେବନି। ମୁଁ ବୁଝିପାରୁନି, ଶାଶୁମା ଆଉ ମୁଁ ସେମ୍ ତ ଗୋଟେ ଜାଗାରେ ଖାଇଥିଲୁ, ହେଲେ ତାଙ୍କର କେମିତି କିଛି ହେଲାନି?
ବଢ଼ିଆ ହେଇଛି ନା?
ଦେବକୀ, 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 ମୁଁ କ'ଣ ଶୁଣିଲି ଯେ ମା କୁଆଡ଼େ ନିଜେ ରୋଷେଇ କରିକି ତମ ପାଖକୁ ନେଇକି ଆସିଥିଲେ, ଆଉ ତମେ ଦୁଇ ଜଣ କୁଆଡ଼େ ମିଶିକି ବ୍ରେକଫାଷ୍ଟ କଲ?
ହଁ, ତମେ ଠିକ୍ ଶୁଣିଥିଲ। ଆଉ ଆଣିବେନି ବି କେମିତି? ଯାହା ହେଲେ ବି ମୁଁ ତାଙ୍କ
ଦେବକୀ, ଆରେ କ'ଣ ହେଲା? ଆରେ ଆରେ, ତମେ ଠିକ୍ ଅଛ ତ ଦେବକୀ? ଦେବକୀ, ଦେବକୀ, କ'ଣ ହେଇଛି? ତମେ ଠିକ୍ ଅଛ ତ? ଆରେ କ'ଣ ହଁ ନାଇଁ ମ? ଆରେ ତମେ ଯଦି ଠିକ୍ ଅଛ ତାହେଲେ ଏତେ ଥର ବାଥରୁମ୍ କାହିଁ ଯାଉଛ?
ନା ରୋହନ, ମୋର ଟିକେ ବାନ୍ତି ହେଉଛି।
ହଁ, ୟା ମାନେ ଏତେ ଦିନ ହେଲାଣି ଯେଉଁ ଦିନକୁ ମୁଁ ଅପେକ୍ଷା କରିକି ବସିଥିଲି, ଫାଇନାଲି ସେ ଦିନ ଆସିବା ପାଇଁ ଯାଉଛି। ଆଉ ଦେବକୀ, ତମେ ଆଉ ଲେଟ୍ ନ କରିକି ଜଲ୍ଦି ମା ବନେଇଥିବା ରସଗୋଲା ତମେ ଖାଇଲ। ଖାଅ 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 ଖାଅ। ଆରେ କ'ଣ ହେଲା? ଆରେ ଆରେ, thank ଗଡ୍। ତାମାନେ ଏ ଘରକୁ ଗୋଟେ କୁନି ବେବିଟେ ଆସିବା ପାଇଁ ଯାଉଛି, ଯିଏକି ତମକୁ ମା ଆଉ ମୋତେ ପାପା ବୋଲି ଡାକିବ। ହଁ, ଦେଖିବ, ସିଏ ଆସିଲା ପରେ ନା ଆମର ଏ ଘରଟା ପୁରା ଏକଦମ ହସ ଖୁସିରେ ପୁରିଯିବ। ୟେସ୍।
ହ୍ୟାଲୋ, ମୁଁ ଆନି।
ହଁ ହଁ, ବାହାରେ କାହିଁ ଠିଆ ହେଇଛ? ଆସ ଭିତରକୁ ଆସ। ଆସ ଆନି, ଆସ ଭିତରକୁ ଆସ। ଆସ ଏଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲା?
କେତେ ସୁନ୍ଦର ହେଇଛି ଏ ଠାକୁର ଘର। ଏଥିରୁ ଏଇଆ ଜଣାପଡ଼ୁଛି ଯେ ମିଷ୍ଟିଙ୍କ ଘର ଲୋକମାନେ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି। ଆଉ ଏଇ ବହି, ୟା ମାନେ ଏଇଆ ଯେ ମିଷ୍ଟିଙ୍କର ପାଠପଢ଼ା ପ୍ରତି ବି ବହୁତ ଆଗ୍ରହ ଅଛି।
ଆରେ ଆନି, ତମେ ଠିଆ ହେଇଛ କାହିଁକି? ବସ।
ହଁ ହଁ ହଁ। ଆରେ ତମେ ଏସବୁ କ'ଣ ପାଇଁ କରୁଥିଲ?
ଶୁଣ, ମୁଁ ବାସ୍ ତମ ପାଇଁ ଜୁସ୍ ଆଣିଛି, ନିଅ ଆକୁ ପିଇ ଦିଅ, ଦେହ ପାଇଁ ବହୁତ ଭଲ।
ୟାଙ୍କ କଥାବାର୍ତ୍ତା ତ ବହୁତ ଭଲ। ବାସ୍, ଇଏ ସବୁବେଳେ ଗୋବିନ୍ଦାଙ୍କର ଏମିତି ହିଁ କେୟାର ନେବା ଦରକାର। ଆଚ୍ଛା, ଏ ଜୁସ୍ କ'ଣ ତମେ ବନେଇଛ?
ନାଇଁ ନାଇଁ, ମୁଁ ନୁହେଁ, ଆମ ଚାକିରାଣୀ ବନେଇଛି। ହେଲେ ମୋତେ ଏଇଟା ବନେଇ ଆସେ, ଆଉ ହଁ, ମୋତେ ରୋଷେଇ କରିବା ବି ଆସେ। ନହେଲେ ତମେ କହିବ ଯେ ମୁଁ ସବୁ କାମ ଆମ ଚାକିରାଣୀ ଦ୍ୱାରା ହିଁ କରାଏ।
ସତରେ ମିଷ୍ଟି, ତମ କଥାବାର୍ତ୍ତା ଆଉ ଏଇ ସଜସଜ୍ଜା ସବୁ ଦେଖିକି ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ କଥା, ତମର ଏଇ ସଚୋଟପଣିଆ ଦେଖିକି ମୋତେ ଆହୁରି ବେଶୀ ଭଲ ଲାଗିଲା, କାହିଁକି ନା ତମେ ମୋତେ ସତ କହିଲ ଯେ ଏଇ ଜୁସ୍ଟା ତମେ ନୁହେଁ, ତମ ଚାକିରାଣୀ ବନେଇଛନ୍ତି। ମୋତେ ଲାଗୁଛି ଗୋବିନ୍ଦାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ତମକୁ ବହୁତ ପସନ୍ଦ କରିବେ। ଆଉ ହଁ, ଆଉ ଗୋଟେ କଥା, ମିଷ୍ଟର ଗୋବିନ୍ଦାଙ୍କ ଘରେ ତାଙ୍କ ବାପା ମା, ବଡ଼ ବାପା, ବଡ଼ ମା, ବଡ଼ ବାପାଙ୍କ ପୁଅ ରୋହନ ଭାଇ ଆଉ ତାଙ୍କ ସ୍ତ୍ରୀ ଦେବକୀ ଅପା ଆଉ ନେନା ବି ରୁହନ୍ତି। ହଁ ହଁ, ଆଉ ଗୋଟେ କଥା, ବଡ଼ ବାପାଙ୍କର ପୁଅ ମାନେ ରୋହନ ଭାଇ, ତାଙ୍କର ଗୋଟେ ଛୋଟ ପୁଅ ଅଛି, ତାଙ୍କ ନାଁ ହେଉଛି ରାଜ।
ଆନି, ମୁଁ ଯାହା ଦେଖୁଛି ତମକୁ ତ ଗୋବିନ୍ଦାଙ୍କ ପରିବାର ବିଷୟରେ ବହୁତ କିଛି ଜଣାଅଛି।
ହଁ, ମୁଁ ସେକ୍ରେଟାରୀ ହେଲେ ବି ମୁଁ ମିଷ୍ଟର ଗୋବିନ୍ଦାଙ୍କ ଫ୍ୟାମିଲିକୁ ସବୁବେଳେ ନିଜ ଫ୍ୟାମିଲି ଭଳିଆ ଦେଖି ଆସିଛି। ସେଇଥିପାଇଁ ମୁଁ ତାଙ୍କ ଫ୍ୟାମିଲି ବିଷୟରେ ଏତେ ସବୁ କଥା ଜାଣିଛି।
ସେମିତି ଦେଖିବାକୁ ଗଲେ ମୁଁ ତ ଆଜିକାଲିର ସେକ୍ରେଟାରୀମାନଙ୍କୁ ସର୍ଟ ଡ୍ରେସ୍ ପିନ୍ଧିବାର ଦେଖିଛି, ହେଲେ ତମକୁ ଦେଖିଲେ ଏମିତି ଲାଗୁଛି ତମେ ତାଙ୍କ ସେକ୍ରେଟାରୀ ନୁହେଁ, ବରଂ ତାଙ୍କ ସ୍ତ୍ରୀ।
ହଁ ନେନା, ମୋତେ ବି ଆନିଙ୍କ କଥା କିଛି ଠିକ୍ ଲାଗୁନି। ଅଜବ ପ୍ରକାର ବିହେଭ୍ କରୁଛନ୍ତି ସେ। ଜଣା ନାହିଁ ତାଙ୍କ ମୁଣ୍ଡ ଭିତରେ କ'ଣ ପଶିଛି। ଆଚ୍ଛା ହଉ ଶୁଣ, ମୁଁ ରଖୁଛି, ଟିକେ ପରେ କଥା ହେଉଛି। Okay, bye.
କଥା କ'ଣ କି ବିକି ବାବୁ, ମୁଁ ତମ କଥା ଶୁଣି ଦେଇଛି। ଅସଲରେ ଏଇ କିଛି ଦିନ ହେବ NRI ଭାଉଜଙ୍କର କଥା କିଛି ଠିକ୍ ଲାଗୁନି। ଆଉ ସେଦିନ ସେ ମୋ ଫୋନ୍ ନେଇକି କାହାକୁ ଗୋଟେ କଲ୍ କରିଥିଲେ।
କ'ଣ ହେଲା? ଆନି ତମ ଫୋନ୍ ନେଇ ଫୋନ୍ କରିଥିଲେ? କାହାକୁ?
କାହାକୁ କେଜାଣି, ମୁଁ ଜାଣିନାହିଁ।
ଗୋଟେ କାମ କରୁଛି, ମିନତିର କଲ୍ସ ରେଜିଷ୍ଟର ଦେଖୁଛି, ତ ସେଥିରୁ ହୁଏତ ଆନି କାହାକୁ କଲ୍ କରିଥିଲେ ସେ କଥାଟା ଜଣାପଡ଼ିଯିବ। ଆଚ୍ଛା ମିନତି, ତମ ଫୋନ୍ଟା ଟିକେ ଆଣିଲ ପ୍ଲିଜ୍।
ଏଇ ନିଅ।
ହଁ। ଆଚ୍ଛା, ଆନି କେବେ କଲ୍ କରିଥିଲେ ମନେ ଅଛି?
25 ତାରିଖର।
ଓକେ। ଏ ନମ୍ବରଟା କାହାର ସେ କଥା ପତ୍ତା ଲଗାଇବାକୁ ପଡ଼ିବ। ନିଅ। ହ୍ୟାଲୋ ନେନା, ଜାଣିଛ ଆନି ମିନତିର ଫୋନ୍ ନେଇକି କାହାକୁ ଗୋଟେ କଲ୍ କରିଥିଲେ। ଅବଶ୍ୟ ସେ ନମ୍ବରଟା ମୁଁ ପାଇଯାଇଛି, ଆଉ ମୁଁ ଖାଲି ଜାଣିବାର ଅଛି ସେ ନମ୍ବରଟା କାହାର ବୋଲି। ଓକେ, ବାଇ ଦ we ନେନା, ଡକ୍ଟରଙ୍କ କଥା ଯେମିତି ଭୁଲିବନି କା। ହଁ।
କ'ଣ ହେଇଛି ବିକି? ତମେ ଡକ୍ଟରଙ୍କ ପାଖକୁ କାହିଁକି ଯିବ?
ଭାଇ, ଆକ୍ଚୁଆଲି ବହୁତ ଦିନ ହେବ ମୋର ହେଡ଼େକ୍ ହେଉଛି, ଭାବୁଛି ଟିକେ ଡକ୍ଟରଙ୍କୁ ଦେଖାଇଦେଲେ ବେଟର୍ ହେବ।
ଓ ଓକେ ଓକେ, ଠିକ୍ ଅଛି, ତମେ ଯାଇକି ଡକ୍ଟର ଚେକଅପ୍ କରେଇ ନିଅ। ଓକେ।
ତମେମାନେ ବ୍ରେକଫାଷ୍ଟ କର, ମୁଁ ଆସୁଛି, ମୋର ଗୋଟେ ଜରୁରୀ କାମ ଅଛି। ପ୍ଲିଜ୍।
ହଁ, ବାଏ।
ଭାଉଜ, ଭାଇ, ମୁଁ ତମ ପାଇଁ ଖାଇବା ବାଢ଼ି ଦେଉଛି।
ହଁ।
ମିନତି, ତୁ ଖାଇବା ପଛରେ ବାଢ଼ିବୁ, ମୋ ପାଇଁ ଟିକେ ଲେମ୍ବୁ ପାଣି ଆଗେ ନେଇ ଆସିଲୁ।
ଦେବକୀ, ଡକ୍ଟରଙ୍କର ବିନା କନସଲ୍ଟରେ ତମେ ଏମିତି ଇଆଡ଼ୁ ସିଆଡ଼ୁ କିଛି ପିଇଯାଅନି। ତମେ ଆଟଲିଷ୍ଟ ଟିକେ ବୁଝିବା ପାଇଁ।
ଓ ହଉ ରୋହନ, ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ। ଏସବୁ ପ୍ରେଗନେନ୍ସିର ସାଇନ୍ ନୁହେଁ, ବାସ୍ ମୋ ପେଟ ପେନ୍ ହେଉଛି, ସେଇଥିପାଇଁ ମୋର ବାନ୍ତି ହେଉଛି।
ଆଚ୍ଛା ମିଷ୍ଟି, ଏବେ ମୋତେ ତମେ ତମ ବିଷୟରେ କୁହ। ତମ ଘରେ କିଏ କିଏ ସବୁ ଅଛନ୍ତି ଆଉ ତମେ କ'ଣ କର?
ହଁ ଆନି, ମୁଁ ତମକୁ ସବୁ କଥା କହିବି, ହେଲେ ତମେ ମୋତେ ଆଗ କୁହ କି ଗୋବିନ୍ଦା ସାଇଟ୍ରୁ ତାଙ୍କ ପ୍ରୋଫାଇଲ୍ କାହିଁକି ଡିଲିଟ୍ କଲେ ଆଉ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ କେମିତି ହେଲା?